ମର୍ଣ୍ଣିଂ, ସକାଳୁ ସକାଳୁ ସମସ୍ତଙ୍କୁ welcome. ଆଜି ଆମେ ସକାଳୁ ଉଠିକିରି ଦାନ୍ତ ଘଷିନୁ, ଖାଲି ଉଠିକିରି ପଳେଇ ଆଇଛୁ ବୋଇତ ବନ୍ଦାଣ ପାରାଦୀପ ଆମ ପୋର୍ଟରେ। ଆଜି ବୋଇତ ବନ୍ଦାଣ। କାଲି ଗୋଟେ ବୋଟ ବନ୍ଦାଣ ହେଉଥିଲା, କାଲି ସାଧବମାନଙ୍କର ହେଉଥିଲା, ଆଜି ପୋର୍ଟ ବାଲାଙ୍କ ତରଫରୁ ହେଉଛି। ସକାଳୁ ମୋ ଶିଷ୍ୟର ମୋର ସକାଳୁ ସକାଳୁ ଉଠି, ଆମର ଆସିବାର ପ୍ଲାନ୍ ନଥିଲା। ଆମେ କ'ଣ ସବୁ ବର୍ଷ ଦେଖୁଛୁ, ଆଉ ଏ ବର୍ଷ କ'ଣ ଯିବା, ଟିକେ ବ୍ଲଗ୍ସ କରିବୁ ବୋଲି ଆଜି ସକାଳୁ ଟିକେ ପଳେଇ ଆଇଲୁ ଦେଖିବା ନାକି। କୁହନା କୁହନା, ଯେଉଁ ମଡ଼ା ମଡ଼ିଆ ଭିତରେ ପୁରା ପେଣ୍ଟ ସାର୍ଟ ଦେଖିବା ତ ସବୁ କାଦୁଅ ମାଦୁଅ ହେଇକିରି ଜାରା ଖାରା ହେଲା। ତଥାପି ଆମେ ଭିଡ଼ିଓଟା କରିଦେଲୁ, ଏଡ଼ିଟିଂ କରି ଛାଡ଼ିବୁ। ଫାଷ୍ଟରୁ ଇଣ୍ଟ୍ରୋଟା କରିଥାନ୍ତୁ, ଆମେ ଲାଷ୍ଟ ଇଣ୍ଟ୍ରୋଟା କରୁଛୁ, କାହିଁକିନା ଆମେ ଜଲ୍ଦି ଜଲ୍ଦି ପଳାଇଲୁ। ଆମେ ଭାବିଲୁ ବୋଇତ ବନ୍ଦାଣ ସରିଗଲେ ଭିଡ଼ିଓ କରିବାର କିଛି ଲାଭ ନାହିଁ। ଆଉ ସେଥିପାଇଁ ସକାଳୁ ସକାଳୁ ପଳେଇ ଆଇଲୁ। ଭିଡ଼ିଓ ସରିଲାଣି, ଆମେ ଘରକୁ ରିଟର୍ନ କରୁଛୁ। ଏଇଠି ବସିକିରି ପୋର୍ଟ ଭିତରେ ଇଣ୍ଟ୍ରୋଟା କରିଦେଲୁ ଆମେ। ଆଉ କ'ଣ କହିବି, ଯାଉଛି ଆଉ ତ କହିପାରିବିନି, କାହିଁକିନା ମୁଁ ଭିଡ଼ିଓ କରିକି ଆସିସାରିଲିଣି। ଭିଡ଼ିଓ ଦେଖିବେ ଆଉ ଆମେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ମୋତେ ବି ଟିକେ ଖୁସିରେ ରଖନ୍ତୁ, ମୋର ଟିକେ ସବସ୍କ୍ରାଇବର ବଢ଼ିଆନ୍ତୁ, ଭିଉଅର୍ସ ବଢ଼ିଆନ୍ତୁ, ପଇସା ଟିକେ ଜଲ୍ଦି ଆସୁ। ରଖୁଛୁ ଆମେ।
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
ଏଇଟା ହେଉଛି ପାରାଦୀପ ପୋର୍ଟ 4 ନମ୍ବର ଗେଟ୍। 4 ନମ୍ବର ଗେଟ୍ରେ ଆମେ ଏବେ ଯାଉଛୁ ଭିତରକୁ ବୋଇତ ବନ୍ଦାଣ ଦେଖିବାକୁ। Security checkup. କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ପାରାଦୀପ, ଆମ କଳାର ସହର। ଏଠି କଳା ଆଉ କଳାକାରର ଜାଗା ଇଏ। ଏଠି କଳା ସବୁଆଡ଼େ, ଲାଟ୍ରିନରେ କଳା, ବେଡ଼ରୁମରେ କଳା, ବାଥରୁମରେ କଳା, ରୋଡ଼ କଳା, ସବୁ କଳା। ଆସୁ ଆସୁ ଆମର ପେଣ୍ଟ କଳା ହେଇଗଲାଣି। ବେଶୀ ବାଟ ନୁହଁ, ଆମ ଘର ପାଖରୁ 400 ମିଟର ଖଣ୍ଡ ହବ। ଲୋକମାନେ ଯାଇକିରି ଫେରିଲେ ହିଁ ଆମେ ଟିକେ ଗଧ ଲୋକ ତ, ଆମେ ଶୋଇକି ଏବେ ଉଠିଲୁ ତ, ଏଥିପାଇଁ ଆମର ଟିକେ ବସ୍ ଫେଲ୍। ଆଉ କଥାରେ ଅଛି, ଘର ପାଖ ଲୋକ ବସ୍ ଫେଲ୍, ଆମେ ଟିକେ ବସ୍ ଫେଲ୍। ଆଉ ସେପଟ ସାଇଡ଼ଟା ହେଉଛି ଆମର ଡ୍ୟୁଟି ଯିବା ଲୋକ, କାମ ଫାମ କରେ ନାହିଁ ସେପଟରେ। ଏଇପଟେ ଆମର ଯେଉଁପଟେ ବୋଇତ ବନ୍ଦାଣ ହେଉଛି ଏପଟେ। ଏଇଟା ଆପଣ ବୋର୍ଡ଼ ମରା ହେଇଛି, ଆପଣ କୁଆଡ଼େ ଗଲେ କ'ଣ ପାଇବେ ଏଠି ଦେଖିପାରୁଥିବେ। ମୁଁ ଆପଣଙ୍କୁ ଟିକେ ଭଲସେ ଦେଖେଇ ଦେଉଛି। ବାସ୍, ଏଠି ହେଉଛି ଯେଉଁମାନେ ପାରାଦୀପରେ ଡ୍ୟୁଟି କରୁଛନ୍ତି ସେମାନଙ୍କର ଗାଡ଼ି ରହିବା ଦୁଇ ଚକିଆ ଯାନ ଷ୍ଟାଣ୍ଡ। ଧୀରେ ଧୀରେ ଆମେ ଆଗକୁ ଯାଉଛୁ, ଯାଉଛୁ, ଆଗକୁ ଯାଉଛୁ, ଏମିତି ଯାଇ ଚାଲୁଛୁ।
मस्त जोक मारा रे, या हंस रे हलकट हंस।
ଚାଲିଛୁ ଆମେ। ହଁ, ଧୀରେ ଧୀରେ ଜାହାଜ ଦେଖାଗଲାଣି, ଆପଣମାନେ ଦେଖିପାରୁଥିବେ। ଏଇ ସେଠି କୋଷ୍ଟ ଗାର୍ଡର ଜାହାଜ ଛିଡ଼ା ହେଇଛି, କୋଷ୍ଟ ଗାର୍ଡର। ସେପଟରେ ମାଲବାହୀ ଜାହାଜ ଲାଗିଛି। ପାରାଦୀପ ପୋର୍ଟ ଭିତରେ ଏତେ ସଫା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଆମେ ଯେତେ ଥର ଆସୁ, କୋଇଲା ଯୁଆଡ଼େ ଦେଖିବ ଖାଲି କୋଇଲା, ଖାଲି କଳା। ଆଉ ଏବେ ଭଲ ସଫା କରିଦେଇଛନ୍ତି ପାରାଦୀପ ପୋର୍ଟ କ'ଣ।
अरे कहना क्या चाहते हो?
ଗଛରେ ବି କଳା ନାହିଁ। ଲୋକ ସବୁ ଯାଇ ଫେରିଲେ ଆମେ ଯାଉଛୁ।
ଏଇଟା ହେଉଛି ସାଧବ ଆସୋସିଏସନର ତାଙ୍କ ଅଫିସଟା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ପାରାଦୀପ ପୋର୍ଟ ଭିତରେ। ଏଇଟା ହେଉଛି ପାରାଦୀପ 4 ନମ୍ବର ଗେଟ୍ର ଭିତର। ଏଠି ସବୁ ଛୋଟ ଛୋଟ ଟ୍ରଲର, କୋଷ୍ଟ ଗାର୍ଡର ଜାହାଜ ସବୁ ଲାଗିଛି। ଶଳା ଲୋକ କେତେ ବେ ଗୁଡୁ, ଲୋକ ଆସି ସବୁ ପଳେଇଲେଣି, ଲୋକ ଆସି ସବୁ ପଳେଇଲେଣି। ବୋଇତ ବନ୍ଦାଣ ଏବେ ଯାଏଁ ହେଇନି। ଶଳା ଆମେ ଦାନ୍ତ ଘଷିନୁ, ଗାଧେଇନୁ, ଶୋଇକି ଉଠି ପଳେଇ ଆଇଛୁ। ବୋଇତ ଆମେ କହିଲୁ ସରିଯାଇଥିବ ବୋଇତ ବନ୍ଦାଣ, ବୋଇତ ବନ୍ଦାଣ ଏପର୍ଯ୍ୟନ୍ତ ସରିନି। ହେଲେ ଆମେ ଠିକ ଟାଇମରେ ଆଇଛୁ ଆଉ ଲୋକ ସକାଳୁ ଆସି ହଇରାଣ ହଉଛନ୍ତି ଆଉ। ଆସ, ଏ କୋଉଠି ରହିଗଲେ ବା? ଦେଖା ଯାଉନାହାନ୍ତି ଟୋଟାଲି କ୍ୟାମେରା ଭିତରେ। କଣ ସେଇପଟେ ଶ୍ରୀଲଙ୍କା ପଳେଇବ ନା କଣ? ସେଇପଟେ ପଟେ ପଳେଇବ। ନା, ତମେ ସେପଟକୁ ଯାଇପାରିବ ନା, ତମେ ଗଲନି ସେପଟକୁ।
ମୁଁ ଆଉ ଆମେ କଣ ପାଇଁ
ତମେ ରେକର୍ଡିଂ କରି ଟିଭିରେ ଛାଡ଼ିବ, ଆମେ ରେକର୍ଡିଂ କରି ଷ୍ଟାଟସ୍ ଦବୁ।
କୋଉଠି ଅଛୁ ଯେ?
ଯାଉଛି ତ ଏଇ ଗୋଟେ ଆମେ ପୁରା ରେସ୍
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ସମୟ ସେଇମାନଙ୍କୁ ଉତ୍ସାହିତ କରିବାର, ସେଇମାନଙ୍କୁ ସମ୍ମାନିତ କରିବାର, ସେମାନଙ୍କୁ ପୁରସ୍କୃତ କରିବାର। ଯେଉଁମାନେ ସମୟ ପୁରସ୍କାର ବିତରଣ। ଅନୁରୋଧ କରିବି ଆଜିର ଅତିଥିମାନଙ୍କୁ ପୁରସ୍କାର ପ୍ରଦାନ କରିବା ପାଇଁ। ଆରମ୍ଭ କରିବି ଫାଇନାନ୍ସ ଆଣ୍ଡ ଆକାଉଣ୍ଟ ଡିପାର୍ଟମେଣ୍ଟ। ଅନୁରୋଧ କରିବି ଆଜିର
ଆମେ ଏବେ ଗୋଟେ ବୋଟ୍ ଉପରେ ଅଛୁ।
ପୁରସ୍କାର ପ୍ରଦାନ କରିବା ପାଇଁ।
ଯୋଉ ଡଙ୍ଗି ବସା ହେଇଥିଲା, ଦେଖ ସବୁ ଭାସୁଛି ଆସିକି।
ସମ୍ମାନିତ ଅତିଥି ଡେପୁଟି ଚେୟାରମ୍ୟାନ୍ ରହିବେ,
एक मिनट सर, एक मिनट, घूम के चले आएंगे। ବୁଲାବୁଲି ସରିଗଲା, ଆମେ ଏବେ ଚାଲିଲୁ ଘରକୁ। ଆମେ ଏବେ ଯିବୁ, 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 ଯିବୁ ଆଉ ଯିବୁ, ତାପରେ ଯାଇ ପହଞ୍ଚିବୁ ଗାଡ଼ି ପାଖରେ। ଆଉ ମତେ ହସ ମାରୁଛି, କଣ କହିଲୁ, ଗୋଟେ ଟୋକା ଯାଇଥିବ, କଣ କହିଲୁ, ସାପୁଆ ଷ୍ଟାଟସ୍ ଦେଇଥିଲି ବା, କହିବ, ମୁଁ ଏବେ ଯାଉଛି, ଯାଉଛି, ଯାଉଛି।
खत्म, bye bye, tata, good bye, गया।